ତାଳି ମାରିକି ହାପି ହାପି କୁହନ୍ତି। କଣ ତ ସେଇଟା?
ବିବାହ ବାର୍ଷିକ।
ହଁ, ସେଇଟା। ତାପର ବାସି ଦିନ ସେ ମିଲିଟାରୀ ବାବୁ ମୋ ବାହାତରେ ନୂଆ ଜାମା, ପେଣ୍ଟ, ଚକୋଲେଟ କେତେ କଣ ପଠାନ୍ତି। ଏ ବର୍ଷ ଏଥିରେ ମୋ ବା ତୁ କହିବୁ ମୁଁ ରାଗିବି?
କଣ ହେଇଛି ବୁଝିଲେ, ଏଇଥିପାଇଁ ଗାଁ ସାରା ଲୋକ ମତେ ବାବୁଲା ବାରଣ୍ଡା ପିନ୍ଧିଲାନି। ଆରେ, ଏ ବର୍ଷ କଣ ଅସୁବିଧା ଅଛି, ମଉସା ଆସିପାରିନାହାନ୍ତି। ତାହେଲେ ତୁ ଖାଇବୁନି? ଯା ଯା, ଖାଇବୁ ଯା। ଚାଲେ ଖାଇବୁ, ଖାଇବୁ, ଚାଲେ ଚାଲେ। ମରିଯିବୁ ରେ। ଏମିତି ନ ଖାଇ ନ ପିଇ ଶୁଖି ଶୁଖି ତୁ ମରିଯିବୁ।
ହଁ, ମୁଁ ମରିଗଲେ ଭଲ ହବ। ଏ ବାବୁଲା ବାରଣ୍ଡାର ମା ନାହିଁ। ଗାଁରେ ପିଲାମାନେ ଦୋଳି ଖେଳିଲା ବେଳେ ମୋ ମା ଆସି ଯଦି କୋଉ ଛୁଆକୁ ଲୁଗା କାନିରେ ଛାଡ଼ିଦିଏ, ସେତେବେଳେ ମୋ ମା କଥାଟା ଭାରି ମନେ ପଡେ।
ବାବୁଲା।
ସେତେବେଳେ ମୁଁ କଣ କରେ ଜାଣିଛୁ? ଏଇ ଅସନା ଗାମୁଛାରେ ମୁହଁ ଘୋଡେଇ ସେଠୁ କାନ୍ଦି କାନ୍ଦି ପଳେଇ ଆସେ। ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ ରାକ୍ଷୀ ପୂର୍ଣ୍ଣମୀ ଦିନ ହାତରେ ରାକ୍ଷୀ ଦେଖିଲେ ମୋ କଲିଜାଟାକୁ ଭାରି ବାଧେ। ଏ ଶାରୀ, ତୁ କହିଲୁ, ଏ ଦୁନିଆରେ ମୋର ଆଉ କିଏ ଅଛି? କାହା ପାଇଁ ମୁଁ ବଞ୍ଚିବି?
କାଇଁ, ତୁ ମୋ ପାଇଁ ବଞ୍ଚିବୁ।
ତୋ ପାଇଁ ବଞ୍ଚିବି?
ହଁ, ଆଜିଠାରୁ ତୁଇ ଶାରୀ ପାଇଁ ବଞ୍ଚିବୁ। କାହିଁକି ଜାଣିଛୁ? ତୋ ସରଳ ପଣିଆ ପାଖରେ ମୁଁ ନିଜକୁ ହଜେଇ ଦେଇଛି। ଏ ଦେହ ମନ ପ୍ରାଣ ଦେଇ ମୁଁ ତତେ ଭଲ ପାଉଛି।
ଏ ହିରୋ! କି ଅବାଗିଆ କଥା କହୁଛି! ଝିଅ ପିଲା କାହିଁକି ମତେ ଜାବୁଡ଼ିକି ଦଉଛି? ମତେ ଲାଜ ଲାଗୁଛି। ମୁଁ ମୋର ଯାଉଛି।
ଆମେ ସେ ହୁଣ୍ଡା ପଳଉଛୁ। ପଳଉଛି ପଳେଇ ଶୁଣେ। ତୁ ମତେ ଭଲ ପାଇନି ବାବା। ମୁଁ ତତେ ବାହା ହେବି ହେବି ହେବି।
ହିରୋ! କି ଅସନା କଥା କହୁଛି! ଏ, ତୁ ଜମା ଭଲ ପିଲା ନୁହଁ। ତୋ ସହିତ ମୋର ଆଜିଠୁ କଟି କଟି କଟି।
ମୁଁ ତାହେଲେ ତତେ ଚିହ୍ନିବି ଚିହ୍ନିବି। ବାବୁଲା ବାବୁଲା
ସାନ ଶାରୀ, ବଡ଼ ଶାରୀ, ରଖିଛି ସୁନା ମଜୁରୀ, ମୋର ଆସିବ, ସୁନା ମଜୁରୀରୁ ଉଡ଼େଇ ନବ।
ଖୁସି କରିଦେଲେ ସକାଳୁ ସକାଳୁ ଲକ୍ଷେ ଟଙ୍କା ଠନ ଠନ କରିଦେବେ।
ୟାର ଲକ୍ଷେ ଟଙ୍କା ଦରକାର। ମାଛୁ।
କଣ ବି ତୁ ମତେ କହିଲୁ? ଓ, ମୁଁ ତ ଭଉଣୀ ଆଉ ମୁଁ ତମ ଝିଅ। ମୁଁ ଦେହ ବିକ୍ରି କରିଦେଲେ ତମ ଇଜ୍ଜତ ଚାଲିଯିବ। ଆଉ ଇଏ ପର ଝିଅ ବୋଲି ତାଙ୍କ ଇଜ୍ଜତକୁ ଶସ୍ତା କରିବା ଭଳି ରାସ୍ତାଘାଟ ନିଲାମ କରିବାକୁ ବସ। ଶୁଣ, ତମ ବାପ ପୁଅ ଦିଟାକୁ ମୁଁ କହିଦଉଛି, ଆଉ ଦିନେ ଯଦି ମୋ ଭାଉଜକୁ କିଛି କହିଛ, ଘୋଷାରି ଘୋଷାରି ଥାନାକୁ ନେଇଯିବି।
ବାବାଲୋ ପାଳି ପଶି ବଡ କରିଥିବା ନାଗ ଛୁଆଟା ଏବେ ଫଣା ଦେଖିବା ଆରମ୍ଭ କଲାଣି।
କଣ ମାରିକି ତା ବିଷ ଦାନ୍ତ ଦିଟା ଭାଙ୍ଗି ଦେ।
ଭାଇନାଲ ଭାଇନାଲ, ହାତ ଛାଡୁଛି, ହାତ ଛାଡୁ।
କଣ ହଉଛି ଏସବୁ? ମାର ମାର ପିଲାଟାକୁ ତମେ ଜୀବନରୁ ମାରିଦବ।
ଭାଇ!
ସେଇଠି ଠିଆ ହବ।
ବାବା, ବାବା, ମୋ ଭାଇ ମୋ ପାଖକୁ ଆସିଛି।
ତୋ ଭାଇ ଯାଇଛି, ତୁ ସେଇଥିପାଇଁ ମୁଁ ତନି ଗାଈ ଭଳିଆ ଖେପା ମାରିକି ଦୌଡ଼ି ପଳେଇ ଯାଉଛୁ। ତୋ ଭାଇ କଣ ମୋ ମୁଣ୍ଡି? ଆଗ ପଚାର, ଯୌତୁକ ବାବଦକୁ କୋଟିଏ ଟଙ୍କା ସାଙ୍ଗରେ ଆଣିଛି ନା ନାହିଁ?
କୋଟିଏ ଟଙ୍କା? ଆଉ କଣ ତୋ ଭଉଣୀକି ମାଗଣା ମାଗଣା ବାହାରିଛି? ଆଉ କୋଟିଏ ଟଙ୍କା ଗଛରୁ ଛିଡ଼ି ପଡୁଛି।
କାହିଁକି କହୁଛି ଜାଣିପାରୁନ? ଏ ବାବାରେ, ତମ ଡାକ୍ତର ରିଟାୟାର ବେଳକୁ ମିନିମମ୍ 3-4 କୋଟି ଟଙ୍କା ପାଇଥିବେ।
ହଁ।
ପାଇଥିବେ ନା ନାଇଁ? ଆଉ ସେଇଠୁ ତମ ଡାକୁ କହିବ, ତା ଝିଅକୁ କୋଟିଏ ଟଙ୍କା ଦେଇଦେବେ। ଆଉ କଥାରେ କଣ ଅଛି ବାବା, ଝିଅ ଯେତେ ନେଲେ ଘରୁ ସରେ ନା, ବୋହୂ ଯେତେ ଆଣିଲେ ଘର ପୁରେ ନା।
ଗୋଟେ ପେଟି ଆଣିବି, ସେଇ ପେଟି ଭିତରେ ତୋ ଭଉଣୀର ବେକଟାକୁ ମୋଡ଼ି ମାରି ପୁରେଇ ଦେଇ ସିଧା ତମ ଘରକୁ ପାର୍ସଲ କରିଦେବି। ଏ ବାପା, ବାପା, ଇଏ ଶଳା ହାରାମଜାଦା ମୋ ବଡ ଶଳାଟି। ଇଏ ଶଳାକୁ ମୁଁ ଏପର୍ଯ୍ୟନ୍ତ ଦଣ୍ଡବତ ହେଇନି, ହେବି ଆରମ୍ଭ କଲି। ଇଏ ଗୋଟେ ହାରାମି। ଏ ଭାଇ! ଆରେ! ଭାଇ, ଯଦି ପାଦ କି ତୋ ଭଉଣୀ ସହିତ ପଦେ କଥା ହଉ, ଏ ଟାଇଗର ସତକୁ ସତ ଗୋଟାଏ ମହାବଳ ବାଘ ବାହାରିବ, ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗର।
ଦେଖନ୍ତୁ, କାହିଁକି ଆପଣମାନେ ଆମ ଭାଇ ଭଉଣୀ ଦିଟାକୁ ଏମିତି ମରଣ ଯନ୍ତ୍ରଣାରେ ପୁରେଇ କଲବଲ କରୁଛନ୍ତି? ଇଏ ମୋର ସେଇ ଭଉଣୀ ଯିଏ ନିଜ ଠାରୁ ଅଧିକ ନିଜର ଥିଲା। ମୋ ପିଠିରେ ଅବସର ଭାଙ୍ଗିଲେ ମୋ ନିଦ ଭାଙ୍ଗୁ ନଥିଲା, ମୋ ଭାତ ଥାଳିରେ ହାତ ନ ପୁରେଇଲେ ମୋ ପେଟ ପୁରୁ ନଥିଲା। ଆଜି ସେଇ ଭଉଣୀ ଆଖିର ଲୁହକୁ ମୁଁ କେମିତି ଦେଖିବି, କେମିତି ଦେଖିବି? ମୁଁ ଆପଣଙ୍କୁ ଗୋଟିଏ କଥା ଦେବି, ମୁଁ ଆପଣଙ୍କୁ ନିଶ୍ଚୟ ଗୋଟିଏ କଥା ଦେବି। ମୋ ମାମାର ଶାଶୁ ପାଇଁ ମୁଁ ଆପଣଙ୍କୁ ନିଶ୍ଚୟ ଗୋଟିଏ କଥା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ମୋ ଭଉଣୀକୁ ମୋ ସହିତ ଯିବାର ଅନୁମତି ଦିଅନ୍ତୁ, ପ୍ଲିଜ।
ସାହିଲ ଭାଇ, ତମେ କାହା ଆଗରେ ହାତ ପତଉଛ? ଏଇମାନଙ୍କ ଆଗରେ? ଏମାନେ କଣ ମଣିଷ? ଏମାନେ ଗୋଟାଏ ଗୋଟାଏ ମୋଟା ରାକ୍ଷସ। ଯଦି ପାରୁଛ, ଜୋର କରି ତମେ ତମ ଭଉଣୀକୁ ତମ ନିଜ ସାଙ୍ଗରେ ନେଇଯାଅ। ତାହେଲେ କୋଉଦିନ ତମ ଭଉଣୀର ଏକ ଶବ ଉଠିବ, ସେ କଥା ସେ ଭଗବାନଙ୍କୁ ହିଁ ଜଣା।
ଆଣ୍ଟି ଛୁଆ, ଏଠି ଭଗବାନ କଥା ତୁ ଛୋଟ ପିଲାଟା କାମ କଣ? ଏ କାମ କର, ଭଲ ତ ସାଥୀ ଘରକୁ ଯା। ଏ
ଆଜ୍ଞା ଶୁଣ, ମୋ କଥା ଟିକେ ଶୁଣ ପ୍ଲିଜ।
ଭାଇ ସାଇଲେ ଦେଖ, ତମ ଘରେ ସେଦିନ ତୁ ମତେ ଜୋତାରେ ପିଟିଥିଲୁ। ସେଦିନ ଭୁଲଟା ମୋର ଏଇଆ ଥିଲା, ମୁଁ ତୋ ଭଉଣୀକି ଭଲ ପାଉଥିଲି। ରାଜେ, ଆଜି ସେ ସମୟ ବଦଳି ଯାଇଛି। ତୋ ଭଉଣୀ ବର୍ତ୍ତମାନ ମୋ ସ୍ତ୍ରୀ। ଆଉ ଏବେ ତୁ ମୋ ସାମ୍ନାରେ, ମୁଁ ତୋତେ ଗଣି ଗଣି 100।